ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପ୍ରଥମ ଭାଗରେ ଆପଣମାନଙ୍କୁ ମୁଁ ଗ୍ରାମୀଣ ଜୀବନ ଉପରେ କିଛିଟା ଭିଡିଓ ଆପଣମାନଙ୍କୁ ସେୟାର କରିଥିଲି। ତାର ପ୍ରଥମ ଭାଗ ଆପଣ ଦେଖିଥିଲେ। ପୁଣି ଦ୍ୱିତୀୟ ଭାଗରେ ଆପଣଙ୍କୁ କିଛିଟା ଭିଡିଓ ସେୟାର କରିବି। ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ ବୋଲି ଆଶା କରେ। ତେଣୁ ଆପଣ ନିଶ୍ଚୟ ଦେଖିବେ, ଭିଡିଓଟିକୁ ସ୍କିପ୍ କରିବେନି, କାହିଁକିନା ଜୀବନରେ ଯାହା ଘଟି ଚାଲିଛି, ଦଇବ ଦଉଡ଼ି ମଣିଷ ଖାଇ ଜାଣିକି ଟାଣିଲେ ସେଣିକି ଯାଏ କଥା ଅଛି। ଯେତେବେଳେ ଯାହା ଯୋଗ ଅଛି, ସେଇଦିନ ହିଁ ସେ ତାହା ହିଁ ଘଟିବ। ଆପଣ ଭାବିଥିବେ ଗୋଟେ, କରିବେ ଗୋଟିଏ। ସମୟ ବଡ ବଳବାନ। ସମୟକୁ ନେଇ ଆମେ ତାଳ ଦେଇ ଚାଲିଛେ। ଯେତେବେଳେ ଯୋଉ ସମୟ ଆସିଲା, କେତେବେଳେ ଭଲ ସମୟ ଅଛି, ଆମେ ତାକୁ ଗ୍ରହଣ କରୁଛେ। କେତେବେଳେ ସମୟ ଆସିଛି, ତାକୁ ମଧ୍ୟ ଧୈର୍ଯ୍ୟର ସହିତ ଗ୍ରହଣ କରିବାକୁ ପଡିବ। ରୋତେ ରୋତେ ହସନା ଶିଖ, କଥାରେ ଅଛି। ଠିକ ଅଛି ସାଙ୍ଗମାନେ, ମୁଁ କଣ କହୁଥିଲି କି ଯୋଉ ଗ୍ରାମୀଣ ଜୀବନ କଥା କହୁଥିଲି, କିଛିଟା ଭିଡିଓ ଆପଣଙ୍କୁ କରୁଥିଲି, କାହିଁକିନା ଆମର ସେଦିନର ଯୋଉ ଭିଡିଓ ଥିଲା, ଆମର ଯୋଉ ବଡ ଶଳାଙ୍କର ପୁଅର ଥିଲା ପୂଜା ଥିଲା ଠାକୁରାଣୀଙ୍କ ପାଖରେ, ତେଣୁ ଆମେ ସେଠି ଯାଇଥିଲୁ। କିନ୍ତୁ ଏଟା ଦୂର ବାଟ, ନୟାଗଡ଼, କଟକରୁ ନୟାଗଡ଼ ଆମେ ଯାଇଥିଲୁ। ବଧିପାଟଣା ଗୋଟେ ଗ୍ରାମ ଅଛି ରାସୁନାଖଳା ପାଖରେ। ସେ ଯାହା ହଉ, ସେଦିନର ଭିଡିଓ କେମିତି ଲାଗିଲେ ଆପଣମାନେ ଜଣେଇବେ। ଆଉ ଏବେ ଆମର ସେଇ ପର୍ଯ୍ୟନ୍ତ ଆପଣ ଭିଡିଓ ଦେଖିଥିଲେ ଯେ କି ଆମେ ଘରେ କଥାବାର୍ତ୍ତା କରୁଥିଲୁ, ଯୋଉ ମଠ, ଆପଣଙ୍କ ଗାଁର ମଠ ବି ଦେଖେଇଥିଲି, ମଠରେ କେମିତି ଅବହେଳିତ ଅବସ୍ଥାରେ ରହିଛି ତାକୁ ମଧ୍ୟ ଦେଖେଇଥିଲି। ତାପରେ ଆମେ କଣ କଣ କଲୁ, ସେଇଟା ଆପଣମାନଙ୍କ ପାଖରେ ମୁଁ ଏବେ ପହଞ୍ଚଉଛି। ରହୁଛି।
ଆମର ମଧୁର ସମ୍ପର୍କ।
ସେଇଆ ମୁଣ୍ଡିଆଟା ମାରିବାକୁ।
ହଁ, ମୁଣ୍ଡିଆ ମାରିଛନ୍ତି। ଦେଖନ୍ତୁ, ଭଗବାନ ମଙ୍ଗଳ କରନ୍ତୁ। ଦେଖନ୍ତୁ, ବହୁତ ଦିନ ପରେ ଏଠି ବନ୍ଧୁମିଳନ ହେଲା। ଇଏ ହଉଛନ୍ତି ସାମ୍ବାଦିକ ଅଛନ୍ତି ଏଠି। ଏଇଠି ଦେଖନ୍ତୁ।
ଆମେ ତମ କଥା କଥା ହେଇ ଆସୁଥିଲୁ ଯେ ତମେ ଆସୁଛ କି ନାହିଁ ବୋଲି।
ଆଜ୍ଞା, ନମସ୍କାର।
ଏଇଠି ଦେଖ।
ଓ, ଇଏ ଆମ ଇଏ
ଅନିଲ ଭାଇ।
ଏ ଭାଇ। ଯାଉ, ଗୋଟେ ଏତେ ଦିନ ପରେ।
ଯାହା କୁହ, ମୁଁ ଖାଲି ଗୋଟେ କଥା କହୁଛି, ତମେ ହିରୋ ଭଳିଆ ଥିଲ, ଏବେ ବି ଅଛ।
ଆଚ୍ଛା, ଧନ୍ୟବାଦ, ବହୁତ ବହୁତ, ମେନି ମେନି thanks. ଏ ପୁଅ ନା? ଆରେ ବା, ଏ କଣ ନାଁ ଏର? ତମ ନାଁ ସାଇ ନା? ହଁ, ଏସବୁ ଏକାଠି ବନ୍ଧୁବାନ୍ଧବ ହେଇଯାଇଛି। ବହୁତ ବହୁତ ସମସ୍ତେ ଏକାଠି ହେଇଛନ୍ତି। ଆପଣମାନେ ଦେଖନ୍ତୁ ଏବଂ ବି ଚିହ୍ନନ୍ତୁ ସାଙ୍ଗମାନଙ୍କୁ, ଆମର ସାଙ୍ଗମାନେ ଏମାନଙ୍କୁ ଚିହ୍ନନ୍ତୁ। ଆମର ମୋ ଭଉଣୀ, ଶାଳୀ, ସବୁ ଭଉଣୀ ଭିଣେଇ ସମସ୍ତେ ଏକାଠି ହେଇଛନ୍ତି ଆମର ଏଠି। ମିନୁ ତ ଆମର ଝିଅ ବେଳୁ, ଆମେ ଯେତେବେଳେ ବାହାଘର ହେଇଥିଲେ, ମିନୁ ହଉଛନ୍ତି ବେଷ୍ଟ ମୋର। ମିନୁ ହଉଛନ୍ତି ବେଷ୍ଟ। ସେ ବି ବର୍ତ୍ତମାନ କହୁଛି ଭଉଣୀ ହିସାବରେ।
ତମକୁ ଏମିତି କେହି ଭଲ ପାଉନଥିବେ।
ନା, ଠିକ, ଏମିତି ଭଲ ପାଇବା ଲାଗିଥାଉ ଶେଷ ପର୍ଯ୍ୟନ୍ତ।
ପୁରା ହିରୋ ହେଇକି କିନ୍ତୁ ତମେ ଏମିତି ଥାଅ।
ହଉ, ଧନ୍ୟବାଦ।
ହଁ, ଚାଲ ଚାଲ ଚାଲ, ଆମେ ଯିବା।
ଚାଲ, ସବୁ କର୍ତ୍ତବ୍ୟରେ ପଥରେ ସମସ୍ତେ ଦକ୍ଷିଣ କାଳିକି ଯାଉଛନ୍ତି ସେ। ହଉ, ବାଏ ବାଏ ବାଏ। ଏ ଦେଖନ୍ତୁ, ଇଏ ପୁଣି ବନ୍ଧୁମିଳନ। ଏଇ ଆମର ବୋଉ ରୋଜି, ସେ ଚିହ୍ନିଥାନ୍ତି ରୋଜିକି। ଆଉ ଏଠି ଭାଇ ଆମର ବସିଛନ୍ତି, ଆମର ସଡ଼ୁ ଭାଇ ବଡ଼ ଉମେଶ ଭାଇ। ଆଉ ଚର୍ଚ୍ଚିକାରେ ଆପଣ ଦେଖିଥିବେ ସାଙ୍ଗମାନେ। ଆଉ ଇଏ ଆମର ରିକୁ ଏଇଠି, ଏ ପୁଅ ଆମର। ଆଉ ରେଜି ଯେଉଁ ଦେଖିଲେ ରୋଜିକି ତା ଇଏ। ଆଉ ଯାହା ହଉ, ଗୋଟେ ବହୁତ ଦିନ ପରେ ବନ୍ଧୁମିଳନ ହେଉଛି। ଭାଇ ଆମର ଦେଖା ହେଇଥିଲେ, ଆପଣମାନେ ଚର୍ଚ୍ଚିକାରେ ଦେଖିଥିବେ। ଆଉ ମେନ୍ ଫେମସ୍ ଉମେଶ ପଟ୍ଟନାୟକ କହିଲେ ନାଁଟାକୁ ବାଙ୍କିରେ ସମସ୍ତେ ଜାଣିପାରିବେ। ସାଙ୍ଗମାନେ ବାଙ୍କି ଗଲେ ଉମେଶଙ୍କୁ ଖୋଜିବେ, ହେଲା। ହଉ
ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି କଙ୍କାଳୀଙ୍କ ପାଖରେ। କଙ୍କାଳୀ ଦେବୀ, ଏଇଟା ହଉଛି ଗ୍ରାମ ଦେବତୀ। ବଧିପାଟଣାର ଯୋଉ ଗ୍ରାମର ଲୋକମାନଙ୍କର ହଉଛି ଗ୍ରାମ ଦେବତୀ। ଆଉ ମୁଁ ଆଗରେ ଥରେ ଆପଣଙ୍କୁ ଭିଡିଓ ଦେଖେଇଥିଲି। ଆଉ ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୁଏ। ଆଜି ଯୋଉ ଭାଇଙ୍କର ପୁଅର ମାନସିକ ଥିଲା, ତାର ପୂଜା ପାଇଁ ରହିଛି, ପ୍ରସ୍ତୁତି ଚାଲିଛି। ତାପରେ ଏଠି ବାହାଘର, ନିବନ୍ଧ ଏଗୁଡ଼ା ସବୁ ଏଠି ହୁଏ। ତେଣୁ ଯୋଉ ମଣ୍ଡପ ରହିଛି ଆପଣଙ୍କର, ଏପଟେ ସବୁ ଚାଲିଛି ରୋଷେଇବାସ ଆପଣଙ୍କର ଏପଟେ ରହିଛି। ଏମିତି ରହିଛି ମନ୍ଦିରର। ଏଇଟା ଏପଟେ ରହିଛି ଆପଣଙ୍କର, ଏଇ ରହିଛି। ଆମେ ଭିତରକୁ ଯିବା, ମୁଁ ଆପଣଙ୍କୁ ଦେଖେଇବି ମନ୍ଦିର କେମିତି ପୂଜା ଅର୍ଚ୍ଚନା ଚାଲିଛି। ତାପରେ ମନ୍ଦିର ବେଢାରେ କଣ କଣ ଚାଲିଛି ମନ୍ଦିରରେ, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମା ଏମିତି ଶୋଭା ପାଉଛନ୍ତି। ଏପଟେ ଘୋଡା ରହିଛି, ଦିଟି ଘୋଡା ରହିଛନ୍ତି ଏଠି। କମେଇ କରିସାରେ। ଏଠି ରହିଛି ଘୋଡା ରହିଛି ମାଙ୍କର, ଏପଟେ ଘୋଡା, ଏପଟେ ସିଂହ। ଆଉ ଏଇଭଳି ଭାବରେ ଚାଲିଛି ମନ୍ଦିରଟା, ଏଇଭଳି ଭାବରେ ରହିଛି। ଦେଖନ୍ତୁ, ଯିବା ମନ୍ଦିର ଭିତରକୁ, ପୂଜା ଅର୍ଚ୍ଚନା ଚାଲିଛି। ଆଉ ଏଠି ମିତା ଠିଆ ହେଇଛି, ଏଠି ମୁଣ୍ଡିଆ ଆମର ଚାଲିଛି, ପ୍ରୋଗ୍ରାମ ଚାଲିଛି ମାଙ୍କର।
ପୂଜା ଅର୍ଚ୍ଚନା ଚାଲିଛି, ଭକ୍ତମାନେ ପୂଜା କରୁଛନ୍ତି। ଆପଣ ଭଲ ଭାବରେ ଦର୍ଶକ ଦର୍ଶନ କରନ୍ତୁ। ଯେ ମା କଙ୍କାଳୀ ଦେବୀ, ତାଙ୍କର ଭୋଗ ଚାଲିଛି ବର୍ତ୍ତମାନ। ଆଉ ଯୋଉ ମାନସିକ ଅଛି ସେମାନେ କରୁଛନ୍ତି। ତାପରେ ନିବନ୍ଧ ଆଉ ଯୋଉ ଆପଣଙ୍କର ବାହାଘର ଫାହାଘର ଏଠି ସବୁ ହୁଏ। ତେଣୁ ମୁଁ ଅବଶ୍ୟ ବାହାର ଲୋକ, କଟକ ଲୋକ, ତେଣୁ ମୁଁ ଜାଣିନି ଭଲ ଭାବରେ। ତଥାପି ଆପଣମାନଙ୍କୁ ଦେଖୁଛି, ଏଠି ଯୋଉ ଘଣ୍ଟି ଟଙ୍ଗା ହେଇଛି, ଏଇଟା ମାନସିକର ଇଏ ପତାକା ଗୁଡ଼ିକ ସବୁ ମାନସିକ ଅଛି। ମା ମାନେ ସବୁ ବସିଛନ୍ତି ଏଠି, ପୂଜା ଅର୍ଚ୍ଚନା ଚାଲିଛି। ଆଉ ଏପଟେ ବା ମଧ୍ୟ ରୀତା ମଧ୍ୟ ଏଠି ପୂଜା ଆସିକି ଦର୍ଶନ କରିସାରିଲାଣି। ଏପଟେ ଦେଖନ୍ତୁ, ଏଠି ମଧ୍ୟ ମାଙ୍କର ଭାରି ବୋଧେ ପ୍ରସିଦ୍ଧ, ତାଙ୍କୁ ଭଲ ପାଆନ୍ତି ଘୋଡ଼ା, ଯେ ମାନସିକ ମଧ୍ୟ ଘୋଡ଼ା ବୋଧେ ଦିଆଯାଏ ଏଠି। ଏଠି ଦେଖନ୍ତୁ, ସାଇଡ ରହିଛନ୍ତି ମାଙ୍କର ମନ୍ଦାର ମାଳରେ ସଜ୍ଜିତ ମା। ମା ହେଇଛନ୍ତି କଙ୍କାଳୀ, ମନ୍ଦାର ମାଳରେ ସଜ୍ଜିତ ଅଛନ୍ତି। ଦେଖନ୍ତୁ ବୋଧେ ଦର୍ଶନ କରନ୍ତୁ ବଧିପାଟଣାର ମା କଙ୍କାଳୀ। ହଁ, ମା କଣ କହୁଛନ୍ତି ଏଠି ମାଙ୍କ କଥା? ଜଣେ ଭକ୍ତ ମା ଅଛନ୍ତି। ମା, ଆପଣଙ୍କ ପରିଚୟ ଟିକେ ଦେବେ? କୋଉଠି? ହଁ ଆଜ୍ଞା, ବଧିପାଟଣା। ଆପଣ ଦେଖନ୍ତୁ, ବଧିପାଟଣାର ଜଣେ ମା ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ମାଙ୍କର ମହିମା, ମାନେ ମା କଙ୍କାଳୀଙ୍କର ମହିମା କଣ ଅଛି। ଆଉ ମା, ଆପଣ ଏଠି ବସିଛନ୍ତି, ଏଠି କେବେଠୁ ଆପଣ ଏଠି ଆସୁଛନ୍ତି ମନ୍ଦିରକୁ?
ଆମେ ମହାପ୍ରଭୁ ବସିଲା ଦିନୁ ଆସୁଛୁ, ଫୁଲମାଳ ଦିଆ ହଉଛି ତାଙ୍କୁ।
ଆଜ୍ଞା। ଆଉ ମାଙ୍କ ମାନସ କଣ ଅଛି ଯେ ମାଙ୍କୁ ଆପଣ ଭାରି ଭଲ ପାଉଛନ୍ତି? ମାଙ୍କର କଣ ଏମିତି ଗୁଣ ରହିଛି?
ମା ତ ରକ୍ଷା କରୁଛି, ଆଉ ବିପଦ ପଇଲେ ମା ରକ୍ଷା କରୁଛି ଡାକିଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଯେଡେ ବଡ ବିପଦ ପଡୁ, ମା ମୁକୁଳେଇ ଦବ।
ମା ମୁକୁଳେଇ ଦେବେ ନା?
ମା ମୁକୁଳେଇ ଦବ।
ଆଉ ଦେଖନ୍ତୁ, ତାଙ୍କର କେତେ ବୟସ ହେଲାଣି, କିନ୍ତୁ ସେ ମାଙ୍କୁ ଭରସା କରୁଛନ୍ତି। ଏମିତି ଆଉ ଜଣେ ବୋହୂ ମା ବସିଛନ୍ତି ଏଠି, ସବୁ ବସିଛନ୍ତି। ଆଉ ଯାହା ହଉ, ବର୍ତ୍ତମାନ ଏପଟେ ମଧ୍ୟ ବାହାରେ ଚାଲିଛି, ସବୁ କାର୍ଯ୍ୟକ୍ରମ ଚାଲିଛି। ଏଠି ଭାଇ ଜଣେ ବସିଛନ୍ତି, ଏଠି ସବୁ ଠିଆ ହେଇଛନ୍ତି। ଦେଖନ୍ତୁ, ଏଠି ଚାଲିଛି ରୋଷେଇବାସ ସବୁ ଚାଲିଛି। ଏପଟେ ରୋଷେଇ ଚାଲିଛି, ଏପଟେ ଜଣେ ବେନ୍ଦର ଖାଇବା ପିଇବା ଚାଲିଛି। ଏଠି ସବୁ ରୋଷେଇ ହଉଛି। ଏଠି ଆଜ୍ଞା କଣ ଖଟା ଚାଲିଛି? ଜୟ ଜଗନ୍ନାଥ ଭାଇ। ଏଇଟା ନିବନ୍ଧର ଯୋଉ ଖାଇବା ଯାଉଛି ନା? ଏଇଟା ଦେଖନ୍ତୁ, ଏଠି ଗୋଟେ ଘାଣ୍ଟ, ଏଇଟା ଘାଣ୍ଟ ତରଫରୁ ହଉଛି, ଘାଣ୍ଟ ନାଇଁ କି? ଆଚ୍ଛା, ଆଉ କଣ ଆଇଟମ ଚାଲିଛି ଆରମ୍ଭ ଆଜ୍ଞା? ଚିକେନ ହବ ନାଇଁ? ଓ, ଏଠି ମାଙ୍କ ପାଖରେ ଯୋଉ ଆଇଁଷ ବି ହୁଏ ନାଇଁ? ଠାକୁରାଣୀ ପାଖରେ ହୁଏ, ଆଇଁଷ ହୁଏ। ଆଚ୍ଛା, ହଉ। ଭାଇ ଆମର ଏଠି ଠିଆ ହେଇଛନ୍ତି। କଣ ଭାଇ ତମ କର, ତମ କଥା କହୁଛି। ସବୁ କାମ କରୁଛୁ ଏଠି। ଆଚ୍ଛା, ମାଇକ୍ ଫାଇକ୍ ଯୋଉ ନିବନ୍ଧ, ଏଇଟା ନିବନ୍ଧ ଆଉ ନିବନ୍ଧ ପଡୁଛି। ଆଉ ସେପଟେ ଯୋଉ ଆମର ଚାଲିଛି, ସେପଟେ ନିବନ୍ଧ ଆମର ଜଣେ ଏଇଠି ଚାଲିଥିଲା ନିବନ୍ଧ। ଏଠି ଯୋଉ ଗାଁରେ ସବୁ ଏଇଠିକା ଲୋକ। ଆଉ ସେପଟେ ଚାଲିଛି ଯୋଉ ମାନସିକ ଯାଇଛି, ସେପଟେ ପୂଜା ଚାଲିଛି, ସେପଟେ ଇଏ ଚାଲିଛି। ଏଠି ଦେଖନ୍ତୁ ନିବନ୍ଧ, ଏଠି ଯୋଉ ଏଠି ତାଙ୍କର ଗୋଟେ ଏଠି ମଣ୍ଡପ ଭଳିଆ ଗୋଟେ ହେଇଛି। ଏଠି ପାଣିର ବନ୍ଦୋବସ୍ତ ମଧ୍ୟ ରହିଛି। ଏଠି ପାଣି ମଧ୍ୟ ଆଣୁଛନ୍ତି, ଏଇଠି ଟ୍ୟୁବୱେଲ ଅଛି, ଯାହା ହଉ ସୁବିଧା। ତାପରେ ଆଉ ଗୋଟେ ଜିନିଷ ଆପଣଙ୍କର ଏଠି ଅଛି, ଏଠି ଆପଣଙ୍କର ଯୋଉ ଦେଖନ୍ତୁ ଷ୍ଟେସନଟି ବି ବହୁତ ପାଖରେ। ଆପଣ ଦେଖନ୍ତୁ, ଏଠି ଦୂରରୁ ଦେଖିପାରୁଥିବେ ରାଜ ସୁନାଖଳା ଆପଣଙ୍କ ଷ୍ଟେସନଟି ଏଇଠି ରହିଛି। ଆପଣଙ୍କର ଏଠି ଷ୍ଟେସନ ମୁଁ ଆପଣଙ୍କୁ ଦେଖେଇ ଦଉଛି। ଏଇଟା ରାଜ ସୁନାଖଳାର ଷ୍ଟେସନ। ଏଇଟା ଲିମ୍ବ ଗଛଟିଏ ରହିଛି ତାଙ୍କର, ଯାହା ହଉ ବହୁତ ଭଲ ଜିନିଷ। ମାଙ୍କର ପ୍ରିୟ ହେଉଛି କ୍ଷୀରି ଭୋଗ। ଏ ନନା ବସିକି ତାଙ୍କର ପୂଜା କରୁଛନ୍ତି। ଆଉ ଏ ହେଉଛନ୍ତି ଆମର ଟିଙ୍ଗା ନନା, ଟିଙ୍ଗା ନନା। ଏଠି ସୁନାଖଳା ଷ୍ଟେସନ ଏଇଟା ସାମ୍ନାରେ। ମୁଁ ଷ୍ଟେସନ ସାମ୍ନାରେ ଠିଆ ହେଇଛି। ପ୍ରବଳ ଖରା ହେଉଛି। ଏଇଠି ଉପରକୁ ଗଲେ ଉପରେ ଆପଣଙ୍କ ପ୍ଲାଟଫର୍ମ। ଆଉ ଦେଖିପାରୁଛନ୍ତି, ମୋତେ ବି ଦେଖା ହେଉନି କ୍ୟାମେରା କ'ଣ ଉଠୁଛି କ'ଣ ନାହିଁ, ତଥାପି ଆପଣଙ୍କୁ ଦେଖେଇ ଦେଉଛି ଟିକେ ବୁଲେଇକି। ଏଇଟା ଷ୍ଟେୟାର କେସ୍ରେ ଆପଣ ଏଇ ଯେଉଁ ଏଇ ଯାଇ ଚଢ଼ିକି ପାହାଚ ଗଲେ ଉପର ପ୍ଲାଟଫର୍ମରେ ଟିକେଟ୍ ଫିକେଟ୍ କରିବେ। ଆଉ ଏଇଭଳିଆ ରହିଛି ସବୁ ଏରିଆ। ଯାଉ, ବହୁତ ଖୁସିର କଥା, ଯୋଉ ଭାଇମାନେ ବସିଛନ୍ତି ଏଠି ମଧ୍ୟ ସାହାଯ୍ୟ, କେତେ ଲୋକ ଲାଗିଛନ୍ତି ଦେଖନ୍ତୁ ରୋଷେଇରେ। ନିବନ୍ଧ ଚାଲିଛି, ଏପଟେ ମଜା ଚାଲିଛି। ଆଉ ଯୋଉ ମଉସା ମାନେ ଆସିଛନ୍ତି ଏଠି ଦେଖନ୍ତୁ, ଏଠି କେତେ ଖୁସି ହଉଛନ୍ତି ଦେଖୁଛନ୍ତି। ଏଇଟା କଣ ମଉସା ଚାଲିଛି? ପରିବା କଟା ଚାଲିଛି। ଆଉ କଣ ଭୋଜି କଣ କଣ ଆଜି ହଉଛି ଆଇଟମ?
ଭୋଜି କାଚିକା, ପାସ ଆଉ ଖଟା, ଡାଲି, ମାଛ, ଭାତ।
ଆଉ ଚିକେନ ଟା ମେନ୍।
ଆଉ ମାଛ ତ କହିଲେ ଆଉ।
ଏଇ ଚିକେନ କହିଲେନି, ମାଂସ କହିଲେ। ଏଇଠି ଭାଇ ସେପଟେ ଲେମ୍ବୁ ଫେମ୍ବୁ, ଯୋଉମାନେ ଖରା ଦିନ ହଉଛି ତ ଟିକେ ଲେମ୍ବୁ ଫେମ୍ବୁ ଚୁପୁଡା ଚୁପୁଡି କରୁଛନ୍ତି, ଖାଉଛନ୍ତି। ଆଉ ଆପଣଙ୍କ ନାଁ କଣ?
ପୂର୍ଣ୍ଣ ସାହୁ।
ପୂର୍ଣ୍ଣ ସାହୁ। ଆପଣ ବଧିପାଟଣା ନା ଘର କୋଉଠି?
ନରେନ୍ଦ୍ରପୁର।
ହଁ, ନରେନ୍ଦ୍ରପୁର ଆଉ ମେନ୍ ଆଉ ସେଠି ଆଉ। ହଁ, ପାଇସାହି ନରେନ୍ଦ୍ରପୁର। ହଁ ମଉସା, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାଙ୍ଗମାନେ ଚିହ୍ନନ୍ତୁ, ଆମର ଯୋଉ ଗୋବର୍ଦ୍ଧନ ଦାଦା ଏଠି ଆଇଛନ୍ତି। ଯାଉ ବହୁତ ଜୟ ଜଗନ୍ନାଥ ଆଜ୍ଞା, ଆଉ ପ୍ରଣାମ ଆପଣଙ୍କୁ। ଆଉ ଏଠି ଦେଖନ୍ତୁ, ଯାହା ପାଇଁ ମାନେ କାହ୍ନା ପାଇଁ ଦୋଳ ଯାତ୍ରା। ଇଏ ଡାକ ନାଁ ମଧ୍ୟ କାହ୍ନା, ଆମେ ସିନା ଦୋଳ ନାଁ ଡାକୁଛୁ। ଆଉ ମୋ ଶଳା। ଆଉ ଏଠି ଦେଖନ୍ତୁ କେତେ ବଢ଼ିଆ ଫ୍ରେଶ୍ ମାଛ ଦେଖୁଛନ୍ତି, ପୁରା ଖଙ୍ଗା, ପୁରା ନଈ ଖଙ୍ଗା ଆଣିଛନ୍ତି ପୁରା ସାଙ୍ଗେ ସାଙ୍ଗେ ନିଜେ। କେତେ ମାନେ କୁଣିଆମାନଙ୍କୁ ଡାକିଛନ୍ତି, ନିଜେ ଲାଗି ପଡ଼ିଛନ୍ତି। କହିଲେ ରହ ରହ, ତମେ ସବୁ ଛାଡ଼, ମୁଁ କରିବି। ସେ ଯେଉଁମାନେ ଆସିଛନ୍ତି କାମ କରିବା, ତାଙ୍କୁ ବୋଧେ ବିଦା କରିଦେଇ ବସେଇ ଦେଇଛନ୍ତି। ତ ତମେ କାହିଁ ଖରାରେ କାମ କରିବ, ମୁଁ କରିବି। ଯାହା ହଉ ସେଇ ମନୋଭାବ ନେଇ କରୁଛନ୍ତି। ଚିଙ୍ଗୁଡ଼ି ଏଠି ସଇଲାଣି ବଛା ବଛି, ଏଠି ଭାକୁର ମାଛ, ଏଇ ସରି, ଆପଣଙ୍କର ଖଙ୍ଗା ମାଛ ଚାଲିଛି ବଛା ବଛି। ଆଉ ପୁଅର ମାନସିକ ଥିଲା, ତେଣୁ ଚାଲିଛି। ସେପଟେ ତ ଆପଣଙ୍କ ନିବନ୍ଧ ଦେଖେଇଦେଲି, ଆଉ ଏପଟେ ଚାଲିଛି ଆମର। ଆଉ ଗୋଟେ ବିଶେଷତ୍ୱ ହେଉଛି ମାଆଙ୍କ ପାଖରେ ଏଠି ଆଇଁଷ ମଧ୍ୟ ହୁଏ, ମା କଙ୍କାଳୀଙ୍କ ପାଖରେ ଆଇଁଷ ହୁଏ। ଏଠି ରୋଷେଇ ଚାଲିଛି ଉପରେ। ଆଉ ନନା, ଆଜି କ'ଣ କ'ଣ ହେଉଛି? ନନା ଆମର ଉପରେ ଅଛନ୍ତି, ପୁରା ଉଠି ପାରିବିନି ଉପରକୁ, ଆଉ ଚଢ଼ି ପାରିବିନି। ଏଇ ଆମର ରାଜେଶ ବାବୁ, ସୁନାଖଳାର ମାଲିକ, ମାନେ ରୁଟି କମ୍ପାନୀ ପ୍ଲସ୍ ଆପଣଙ୍କର ଯେଉଁ ଅଛି ସାନିଟାରୀ, ପଟ୍ଟନାୟକ ସାନିଟାରୀ ଷ୍ଟୋରର ମାଲିକ। ଆଇ ଦେଖ, ୟା ପାଇଁ ବି କାମ ହେଉଛି ଆଜି। ଯେଉଁ ମେନ୍ ପୁଅକୁ ଆମର ଦେଖନ୍ତୁ, ଆଉ ୟା ପାଇଁ ଆଜି ମାନସିକ, ଆମେ ସବୁ ଏକାଠି ବନ୍ଧୁ ମିଳନ ଏଇଠି ଚାଲିଛି। ଭାଇନା ଏଠି ଆମର ଆଇଲେଣି। ଭାଇନା, ଆପଣ ଟିକେ ପରିଚୟ ଦେଲେ, କ'ଣ ନାଁ କହିଲେ ଆପଣ?
ମୋ ନାଁ ହେଲା ପ୍ରଦୀପ ପଣ୍ଡା।
ପ୍ରଦୀପ ପଣ୍ଡା ଏଇଠି ଆମର ରୋଷେଇଆ ନନା, ଆଉ ସିଏ ପୂଜା।
ରମାବିଲ।
ହଁ, ଆଉ
ଆମର ଏଠି ଆଜି ପ୍ରୋଗ୍ରାମ ହଉଛି ଜିରା ରାଇସ୍, ଡାଲ, କ୍ଷୀରି, ଖଟା, ଘାଣ୍ଟ ଆଉ ଚୁଙ୍ଗୁଡ଼ି ଫ୍ରାଇ, ଏଇଭଳିଆ ଚାଲିଛି।
ଆଉ ମାଛ?
ମାଛ ନାହିଁ, ଚୁଙ୍ଗୁଡ଼ି ଫ୍ରାଇ ହବ।
ଘାଣ୍ଟଟା ହବ। ସେଇଟା ଖଙ୍ଗା ମାଛ, ଏଇ ମାଛ ପଡ଼ିକି ଘାଣ୍ଟ। ଆଚ୍ଛା, ବର୍ତ୍ତମାନ କ'ଣ କ'ଣ ଆଇଟମ୍ ହେଇଗଲାଣି?
ଆଇଟମ୍ ହେଲା ଡାଲି ହେଇଗଲା, ରାଇସ୍ ହେଇଗଲା, କ୍ଷୀରି ହେଇଗଲା।
ଆଚ୍ଛା, ରାଇସ୍ ବର୍ତ୍ତମାନ କୋଉଟା? ଏଇଟା କ'ଣଟା? ଏଇଟା ରାଇସ୍ ହେଇଗଲା।
ରାଇସ୍।
ରାଇସ୍ ହେଇଗଲା, ଦେଖନ୍ତୁ କେତେ ସୁନ୍ଦର ରାଇସ୍। ଆଉ ଏଇଟା କ'ଣ?
ଡାଲ ଫ୍ରାଇ।
ଏଇଟା ଡାଲ ଫ୍ରାଏ। ଆଚ୍ଛା।
ଏଇଟା କ୍ଷୀରି।
ଏଇଟା କ୍ଷୀରି।
ଆଉ ଘାଣ୍ଟ ବସିଛି।
ଘାଣ୍ଟ ସେଠି ଚାଲିଛି ନା? ଏଠି ଛଣା ହେଇକି ରହିଛି, ସବୁ ପଡ଼ିବ ଏଠି ଘାଣ୍ଟରେ। ଏଇଟା କ'ଣ ନାଇଁ, ଏଇଟା ଚାଲିଛି ମସଲା, ମସଲା ଗୁଣ୍ଡ ସବୁ ପଡ଼ିଛି। କ'ଣ କ'ଣ ପଡ଼ିଛି ତା ଦେହରେ?
ଏଥିରେ ପଡ଼ିଲା ପିଆଜ, ଅଦା, ରସୁଣ ଆଉ କରି ପାଉଡ଼ର, ଧନିଆ ଗୁଣ୍ଡ ସବୁ ଦେଇକି ହଉଛି ଆଉ।
ଆଚ୍ଛା, ଆଉ ଇଏ ଆପଣଙ୍କର ସହଯୋଗୀ ଇଏ ଅଛନ୍ତି, କ'ଣ ଆପଣ କ'ଣ? ଗୁରୁବାରୀ ସାହୁ। ଆଚ୍ଛା, ଗୁରୁବାରୀ ସାହୁ। ଆଉ ଇଏ ମସଲା ହେଇଛି ନା? ଏଇଟା ଛୋଲେଟା ଯୋଉ ତା ଦେହରେ ପଡ଼ିବ। ଆଚ୍ଛା, ଏଇ ଯୋଉ ପରିବା ସବୁ କଟା ହଉଛି,
ସବୁ ତରକାରୀ ହବ।
ଇଏ କ'ଣ କ'ଣ ପରିବା କଟା ହେଇଛି?
କଖାରୁ, ବିମି, ଗାଜର, ଏତେ କୋବି ଅଛି।
ଆଚ୍ଛା, ଏ ସବୁ ଚାଲିଛି ନାଇଁ? ଇଏ ବାଇଗଣ, କଦଳୀ, ଇଏ ବାଇଗଣ, ଆଳୁ, ଖୁମ୍ବ ଆଳୁ, ଇଏ କଟା ଚାଲିଛି ନା? ହଉ, ଦେଖନ୍ତୁ ସେପଟେ ପୁଅ ତାର ପାଣି ସଜାଡ଼ିଛି। ମେନ୍ ହେଉଛି ଖରାଦିନ, ଆଉ ଯେଉଁମାନେ ଆସିବେ ପାଣି ବୋଟଲ ସବୁ ରେଡ଼ି ହେଉଛି, ପାଣି ବୋଟଲ ଚାଲିଛି ସେପଟେ ଚାଲିଛି। ଏ ଦୁଇ ଜଣ ମାମତକାରୀ କରୁଛନ୍ତି, ଆଉ କିଛି କାମ ନାହିଁ। ଏ ଦୁଇ ଜଣ ମାମତିକାରୀ କରୁଛନ୍ତି। ଆଉ ଏଇଟା ମିତା ତାର ମାମତି କରିଛି। ତାପଟେ ରୀତା ଦାସ ତାଙ୍କର ବ୍ୟାଗ୍ ଧରିକି, ଡକ୍ଟର ବ୍ୟାଗ୍ ଧରିକି ବୁଲୁଛନ୍ତି। ହେଲା ଡକ୍ଟର, ବହୁତ ଦିନ ପରେ ଦେଖା ସାଙ୍ଗମାନେ ତାଙ୍କୁ, ମିତା ପଟ୍ଟନାୟକ ପୁରୀ। ତେଣୁ ବହୁତ ଦିନ ପରେ ଦେଖା ଆପଣଙ୍କ ସହିତ। ହଉ ସାଙ୍ଗମାନେ, ଏମିତି ଦେଖେଇ ଚାଲିଛି, ଆପଣ ଦେଖନ୍ତୁ, ସ୍କିପ୍ କରନ୍ତୁନି। ପରିବା ପଡ଼ିଗଲା, ଘାଣ୍ଟ ଚାଲିଲା ନାଇଁ? ମସଲା ଯେଉଁ କରୁଥିଲେ ଏଟା ପରିବା ପଡ଼ିଗଲା ସବୁ ନାଇଁ? ଏଟା ମିକ୍ସ ତରକାରୀଟା ଚାଲିଛି ଆଉ।
ଗୋଟେ ମାଛ ଛଣା ଚାଲିବ।
ହଁ, ସେପଟେ ଚାଲିଛି ମିକ୍ସ ତରକାରୀ।
ଏପଟେ ମଧ୍ୟ ଅଣ୍ଡା ଚାଲିଛି। ପାମ୍ପଡ଼ ଚଲା ଚାଲିଛି। ପାମ୍ପଡ଼ ଚଣା ହେଇଗଲା ପରେ ଏଇଟା ସେପଟେ ସବୁଆଡ଼େ ଚାଲିଛି ରୋଷେଇ, ଏପଟେ ସେପଟେ ହେଇଛି। ଆଉ ଏଇଟା ପାମ୍ପଡ଼ ଫାଇନାଲ୍ ଛଣା ହେଲା। ସାଙ୍ଗମାନେ, ଏଇ ଯେଉଁ ଗଛ ଗୁଡ଼ାକ ଉଠିଛି, ଏଇଟାକୁ କ'ଣ କହିବେ କହିଲେ? ଏଇଟା ଠାକୁରାଣୀଙ୍କ ପାଖରେ ଅଛି, ଏଇଟା କେଉଁ ଗଛ କହନ୍ତି କହିଲେ ଦେଖିବା, ଆପଣ କହିବେ, କମେଣ୍ଟ ବକ୍ସରେ ଜଣେଇବେ ଏଇଟା କେଉଁ ଗଛ ହେଲା, କେଉଁ ଗଛ ଜଣେଇବେ। ଦେଖନ୍ତୁ, ଦୂରରେ ସୁନ୍ଦର ଛେଳି ଗୁଡ଼ିକ କେମିତି ବୁଲୁଛନ୍ତି। ଦେଖନ୍ତୁ, ଛେଳି ଗୁଡ଼ିକ ସେପଟେ ବୁଲୁଛନ୍ତି। ଏଇ ପରିବେଶ ଭିତରେ, ଗ୍ରାମୀଣ ପରିବେଶର ଏଇଭଳିଆ ଆଉ ଛେଳି ଚରୁଛନ୍ତି ଏଇଠିଆ ସବୁ। ଆସ୍ତେ ଆସ୍ତେ ଏଠି ଠାକୁରାଣୀ ପାଖରେ ଭିଡ଼ ଜମିଗଲାଣି। ଏଠି ଆସିଗଲେଣି ନନା, ନୂଆ ବୋଉ ସବୁ ଆସିକି ଏପଟେ ରହିଯାଇଛନ୍ତି। ଏପଟେ ଚାଲିଛି କଥାବାର୍ତ୍ତା। ଚିକେନ କଷା, ଚିକେନ କଷା। ସେଥିରେ ଖାଇବା ପିଇବା ଆରମ୍ଭ ହେଇଗଲାଣି, ଚାଲିଛି ଖାଇବା।
ବଢିଆ ହେଇଛି।
ଭାଇ, କେମିତି ଲାଗୁଛି? ଟେଷ୍ଟ ଅଛି ଭଲ? ବଢିଆ। ଆଚ୍ଛା।
ବଢିଆ ହେଇଛି।
ହଁ, ଦାଦା ଖାଉଛନ୍ତି।
ଭାଗ ଆଉ।
ବାପା, କେମିତି ଖାଇଲେଣି? ଓ ଭାଇ, ନମସ୍କାର।
ଖାଇଲା ବେଳେ ନମସ୍କାର ହୁଅନ୍ତି।
ତାହେଲେ ଖାଇଲା ବେଳେ କହିବେନି ବା।
ଚୁଙ୍ଗୁଡି।
ବୋଲୁଛି ନା, କେମିତି ଲାଗୁଛି ପ୍ରିପାରେସନ୍ ଭଲ? ଏ ପ୍ରସାଦ ଦାୟିତ୍ୱରେ ଅଛନ୍ତି ମିତା ପଟ୍ଟନାୟକ, ପୁରୀ ପ୍ରସାଦ ଦାୟିତ୍ୱରେ ଅଛନ୍ତି। ଏଇଟା କ'ଣ ତମେ ଧରିଛ?
ଏଇଟା ଚୁଙ୍ଗୁଡି।
ଚୁଙ୍ଗୁଡ଼ି। ଆରେ ବା, ମେନ୍ ଜିନିଷଟା ଧରିଛ, ଚୁଙ୍ଗୁଡ଼ି। ଆଉ ହ୍ୟାଲୋ, ହ୍ୟାଲୋ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କୁହ, ଜୟ ଜଗନ୍ନାଥ। ଏ ହିରୋ ଆମ ଲିଟିଲ ହିରୋ। ଦେଖ, ପଛରେ ଗୋଟେ ବେଣୀ ପଡ଼ିଛି, ଦେଖ, ଦେଖୁଛନ୍ତି? ପ୍ରତାପ ଆସିବ, ପ୍ରତାପ ଆସ। ତୁଲି, କେମିତି ଟେଷ୍ଟ ଅଛି? ଭଲ? ଇସ୍, ଏ କିଟ୍ ୟୁନିଭର୍ସିଟି ଦେଖିଟା। ଏ କ'ଣ ଖାଲି ପତ୍ର ଦିଆହବ? ନା, ଭଲ ଅଛି ଖାଇବା, ଠିକ୍ ଅଛି। ଖାଇଲା ବେଳେ କଥା କହିବେନି? ଆରେ ଆରେ ବା, ଆରେ ଦେଖନ୍ତୁ ଭାଇ, ପୁରୁଣା ବନ୍ଧୁ ମିଳନ। ଏଟା ବଢ଼ା ହେଇଯାଇଛି। ମୋ ପତ୍ରଟା ଆପଣଙ୍କୁ ଦେଖାଉଛି। ମୋର ଏଇଟା ମୋତେ ମୁଁ ଦେଖିପାରୁନି, ମୁଁ ଏଠି ବସିକି ଖାଇବି ହେଲା। ସବୁ ଅଛି ଏଠି। ଚୁଙ୍ଗୁଡ଼ି ଏଠି ସ୍ପେଶାଲ୍ ଗୋଟେ ହେଇଛି। ଏଇଟା ଘାଣ୍ଟଟା ହେଇଛି, ଖଟା ହେଇଛି ଆଉ ରାଇସ୍। ଏ କୁଆଡ଼େ ଗଲେ? ଚୁଙ୍ଗୁଡ଼ି ମାରିବ ଖାଇକି ଘୁଙ୍ଗୁଡ଼ି।
ଆଉ ଏଇଠି ମାଛ ଘାଟ ଯୋଉ ଘାଟ ପୁରା ବଢ଼ିଆ ଅଛି, ଖଟାଟା ଅଛି। ଆଉ ଏଇଟା ଚୁଙ୍ଗୁଡ଼ି, ମାନେ ଟିକେ ଦେଖିଦେବା, ଟେଷ୍ଟ କରିଦେବା ଚୁଙ୍ଗୁଡ଼ିଟା କେମିତି ଲାଗୁଛି।
ତୁଳ କୁଆଡ଼େ ଗଲା? ତୁଳ କୁଆଡ଼େ ଗଲା?
ବଢ଼ିଆ ଅଛି।
ନାଇଁ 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 ନାଇଁ।
ଚୁଙ୍ଗୁଡ଼ି ଅଛି, ଖଟା ଲାଗେ।
ରବିବାର ନାହିଁ।
ଖଟା ପୁରା ଚଟଣା ଚଟଣା ହେଇ।
ଗରମକୁ ଗରମ ଖାଇବା ବୋପାଲୋ, ଗରମକୁ ଗରମ ଖାଇବା, ଗରମକୁ ଗରମ।
ପ୍ରବଳ ଗରମ ଅଛି। ଆଉ
ମାନେ
ଗ୍ରାମୀଣ ଅନୁଭୂତି ଆଜି ନିମନ୍ତ୍ରଣ ଥିଲା, ଆସିଲୁ, ବୁଲିଲୁ, ଠାକୁର ଦର୍ଶନ ହେଲା, ପ୍ରସାଦ ପାଇବା ହେଲା, ଲୋକ ଗହଳି ବି କମିଗଲେ। ତେଣୁ ଆମେ ବର୍ତ୍ତମାନ ପୁଣି ଫେରିଯିବୁ କଟକ ଅଭିମୁଖେ, ଆମ ନିଜ ଘରକୁ ପଳେଇବା। ଆଉ ଯାହା ହଉ, ଆପଣଙ୍କ ପାଖରେ ଯେଉଁ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚିବ, ତାକୁ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ଆଶା କରେ ଭଲ ଲାଗିବ।
ଆଶା କରେ କହୁଛନ୍ତି ଭଲ ଲାଗିଥିବ ବୋଲି। ଠିକ୍ ଅଛି ସାଙ୍ଗମାନେ, ରହୁଛି। ପୁଣି ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ
ନମସ୍କାର।